ବାପା, ନିଅନ୍ତୁ, ପାଣି ପିଇ ଦିଅନ୍ତୁ।
ଆଲୋ ମା, ଖାଇଲୁଣି? ମୋ ମାର ମୁହଁ କାଇଁ ଆଜି ଶୁଖି ଯାଇଛି?
ବାପା, ମୁଁ ଆପଣଙ୍କୁ ଗୋଟେ କଥା କହିବି।
କଣ କହୁଛୁ?
ବାପା, ମୋର ସବୁ ସାଙ୍ଗମାନେ ପାଠ ପଢୁଛନ୍ତି, ସ୍କୁଲ ଯାଉଛନ୍ତି, କିନ୍ତୁ ମୁଁ।
ହଁ ଲୋ ମା, ମୁଁ ବି ଚାହୁଁଛି ତୁ ପାଠ ପଢ ବୋଲି, ହେଲେ ତୋ ମା ତ ରାଜି ହଉନି।
ଆଲୋ ଆଲୋ ହେ, ବାପା ଝିଅ ଯାକ ମୋ ନାଁରେ କଣ କିଲୋ ଟୁପୁର ଟାପର ହଉଛ? ତୋ ଏତେ ଖୁଣ୍ଡ ଲାଗି କଣ ଠିଆ ହେଇଛୁ? ଯାଉନୁ ବାସନ ମାଜିବୁ।
ଆରେ ଝିଅଟା ଉପରେ କଣ ପାଇଁ ରାଗୁଛ? ଆମ ପୁଅ ଯେମିତି ପାଠ ପଢୁଛି, ଝିଅ ବି ସେମିତି ପାଠ ପଢିବ। ଏଥିରେ ଅସୁବିଧା କଣ ହଉଛି? ତମେ ତ ପାଠ ଦିଆ ପଢୁନ, ତମେ କଣ ପାଠର ମହତ୍ୱ ବୁଝିବ?
ତମ ପାଠ ତମ ପାଖରେ ଥାଉ। ଯେତେବେଳେ ଦେଖିବ ଖାଲି ବାପା ଝିଅ ପାଠ ପାଠ ପାଠ। ପାଠ ପଢିକି ଝିଅ ଏମିତି କଣ କରି ପକେଇବ କି? ହେଲେ ଘର କାମ ଶିଖିଥିଲେ ଶାଶୁ ଘରେ ଯାଇ କାମ କରିବ, ମୋ ନାଁ ରଖିବ। ତମେ ସବୁ କଣ ସେସବୁ କଥା ବୁଝୁଛ?
ହଉ, ଯାହା ତମ ଇଚ୍ଛା ଆଉ।
ଆରେ ମୀନା, ତୁ କୁଆଡେ ଯାଉଛୁ?
ମୁଁ ସ୍କୁଲ ଯାଉଛି, ତୁ କାହିଁକି ଯାଉନୁ?
ମୋର ସ୍କୁଲ ଯିବାକୁ ଇଚ୍ଛା ଅଛି ଯେ ମୋ ବୋଉ ମତେ ସ୍କୁଲ ଛାଡୁନି।
ଦେଖେ, ମୁଁ ସ୍କୁଲ ଯାଉଛି ବୋଲି ସରକାର ମତେ ଏଇ ପୋଷାକ, ଜୋତା, ପୁସ୍ତକ ଇତ୍ୟାଦି ସବୁ ଦେଉଛନ୍ତି। ମଧ୍ୟାହ୍ନ ଭୋଜନ ମଧ୍ୟ ଦେଉଛନ୍ତି। ଭାତ, ଡାଲମା, ସୋୟାବଡ଼ି ତରକାରୀ, ଅଣ୍ଡା ତରକାରୀ ସବୁ ଦିଆହଉଛି। ତୁ ଆଜି ଆସେ, ମୁଁ ଆଜି ଆମ ଦିଦିଙ୍କୁ କହି ତୋ ପାଇଁ ଗୋଟେ ବ୍ୟବସ୍ଥା କରିଦେବି।
ଠିକ ଅଛି, ତୁ ଏବେ ଯା, ମୋ ବୋଉ ଦିପହର ଶୋଇଲା ଖୁଣୁ ମୁଁ ଯିବି।
ହଉ, ଟାଟା।
ଟାଟା। ଆଲୋ ଆଲୋ ହେ, ବାଟରେ ଘାଟରେ ଯିଏ ଗଲା ତାର ସହିତ ଖାଲି ପାଠ ବିଷୟରେ ଖାଲି ତୁ କଥାବାର୍ତ୍ତା ହଉଛୁ। ତୋ ମୁଣ୍ଡରେ କେଜାଣି କି ପାଠ ଗୁତା କଥା ପଶିଛି, ଯେତେବେଳେ ଦେଖିବ ଖାଲି ପାଠ ପାଠ ପାଠ। ଦେଖିବୁ ବାସନରେ ସବୁ ତକ ଶୁଖିଗଲାଣି, କାମ ତ କିଛି କରିବାର ନାହିଁ। ଓହୋ, ଭାରି ଜୋରେ ମତେ ନିଦ ଲାଗିଲାଣି, ମୋ ମୁଣ୍ଡଟା ବି ବିନ୍ଧିଲାଣି। ଏ ଛୁଆ ସହିତ ସକାଳ ସନ୍ଧ୍ୟା ଖାଲି ମୁଁ ବକର ବକର ହଉଛି। ମୁଁ ଯାଉଛି ଶୋଇପଡେ। ବୋଉ ଶୋଇପଡ଼ିଲାଣି, ମୁଁ ଯାଏ ଟିକେ ସ୍କୁଲ ଆଡ଼େ ବୁଲି ଆସେ। ମୀନା କଣ କହୁଥିଲା, ତାଙ୍କ ଦିଦିଙ୍କ ସହିତ ମତେ କଥାବାର୍ତ୍ତା କରେଇଦବ।
ମୁନା, ହାତ ଧୋଇ ସାରିଲୁ?
ହଁ, ତୁ ହାତ ଧୋଇ ସାରିଲୁଣି?
ହଁ, ଆ ଖାଇବା।
ଥାଉ ଥାଉ, ଏତିକି ଥାଉ। ଆଉ ଖାଇଲେ ମତେ ମାଗିବ, ପେଟ ଫଟେଇକି ଖା।
ଆରେ ପିଲେ, ଖାଇବା କେମିତି ହେଇଛି?
ଆଜ୍ଞା ଆଣ୍ଟି, ଭଲ ହେଇଛି।
ଡାଲମାଟା ଅଧିକ ସ୍ୱାଦିଷ୍ଟ ହେଇଛି।
ଆଉ ଖାଇଲେ ମାଗିବ।
ଆଜ୍ଞା aunty.
Good afternoon ଦିଦି।
Good afternoon. ପିଲେ, ଆଜି ଆମେ ଇଂଲିଶ ବହିର ନୂଆ ରାଇମ୍ସଟି ପଢିବା। ତା ନାଁ ହଉଛି ରେନ୍। ରେନ୍ ମାନେ କଣ ଜାଣିଛ?
ଆଜ୍ଞା ଦିଦି, ବର୍ଷା।
ହଉ, ଚାଲ ଆମେ ଏବେ ପଢିବା।
ଆଜ୍ଞା aunty.
Rain, rain, go away.
Rain, rain, go away.
Little Johnny wants to play.
Little Johnny wants to play.
Come again another day.
Come again another day.
ଆରେ, ସେଠି କିଏ ଜଣେ ଠିଆ ହୋଇଛି।
ଦିଦି, ସେ ମୋ ସାଙ୍ଗ ସୀମା। ତାର ପାଠ ପଢିବାକୁ ବହୁତ ଇଚ୍ଛା ଅଛି, ହେଲେ ତାଙ୍କ ଘରେ ତାକୁ ଛାଡୁନାହାନ୍ତି।
ଯିବୁ, ତାକୁ ଡାକି ଆଣିବୁ।
ଆସେ ଆସେ, ତତେ ଦିଦି ଡାକୁଛନ୍ତି।
ହଉ ହଉ, ହେଲା। ଝିଅ, ତୋ ନାଁ କଣ?
ଦିଦି, ମୋ ନାଁ ସୀମା।
ତୁ ବିଦ୍ୟାଳୟ କଣ ପାଇଁ ଆସୁନୁ?
ମୋର ସ୍କୁଲ ଆସିବାର ଇଚ୍ଛା ଅଛି, ମୋ ବୋଉ ମତେ ସ୍କୁଲ ଛାଡୁନି।
ହଉ, ମୁଁ ଆଜି ସନ୍ଧ୍ୟାବେଳେ ତମ ଘର ଆଡେ ଆସୁଛି, ତୁ କାଲିଠାରୁ ସ୍କୁଲ ଆସିବୁ। ନମସ୍କାର।
ଇଏ, ମୁଁ ପାଠ ପଢିବି, ମୁଁ ପାଠ ପଢିବି, ମୁଁ ପାଠ ପଢିବି।
ହଉ, ଏବେ ଚାଲ।
ଓହୋ, ଚାହାଟା କି କଡା ହେଇଛି। ଦିଦି, ପ୍ରଣାମ।
ପ୍ରଣାମ।
ଆଜି ହଠାତ୍ ଆପଣ ଆମ ଘରେ?
ହଁ, ଗୋଟେ କାମ ଥିଲା, ସେଥି ଯୋଗୁ ଆସିଥିଲି।
ଦିଦି, ବସନ୍ତୁ।
ନାଇଁ ନା, ଆପଣ ବସନ୍ତୁ।
ଦିଦି, ବସନ୍ତୁ।
ହଉ, ଠିକ ଅଛି।
ଏ ସୀମା ବୋଉ, କୁଆ ଗଲୁ? ଦେଖ, ଆମ ଘରକୁ ଆମ ଗାଁ ବିଦ୍ୟାଳୟ ଦିଦି ଆସିଛନ୍ତି।
ହଁ, ଯାଉଛି। ଆରେ ଦିଦି, ନମସ୍କାର। ଦିଦି, ହଠାତ୍ ଆଜି ଆମ ଘରେ କିଛି କାମ ଥିଲା କି?
ହଁ, ଗୋଟେ କାମ ଥିଲା, ସେଥିଯୋଗୁଁ ଆସିଥିଲି।
ଦିଦି, କହୁନାହାନ୍ତି।
ମୁଁ କଣ ଶୁଣିଲି ଆପଣ ଆପଣଙ୍କ ଝିଅ ସୀମାକୁ ବିଦ୍ୟାଳୟ ଛାଡୁନାହାନ୍ତି, ଅଥଚ ତାର ବୟସ ପାଖାପାଖି 10 ବର୍ଷ ହେବ। ତାର ସାଙ୍ଗ ପିଲାମାନେ ପାଠ ପଢିଲେଣି, ତାକୁ ପାଠ ନ ପଢି ଘର କାମ କରୁଛନ୍ତି। ତାର ଏଇଟା ପାଠ ପଢିବା ବୟସ, ତାକୁ ପାଠ ନ ପଢେଇ ଘର କାମ କରୁଛନ୍ତି, ତାକୁ ପାଠ ପଢା ବଞ୍ଚିତ କଣ ପାଇଁ କରୁଛନ୍ତି?
ଦିଦି, ଆପଣ କେଡ଼େ ଅଲଜୁ କଥା କହୁଛନ୍ତି ମ। ଝିଅ ପିଲାଟା ପାଠ କଣ ପଢିବ, ହେଲେ ଘର କାମ ଶିଖିଥିଲେ ଶାଶୁ ଘରେ ଯାଇ କାମ କରିବ, ମୋ ନାଁ ରଖିବ, ତା ବାପା ନାଁ ରଖିବ। ଆଉ ଯଦି ବା ସେ ପାଠ ପଢିଲା।
ମତେ ଦେଖ, ମୁଁ ବି ତ ଗୋଟେ ଝିଅ, ମୁଁ ତ ନିଜ ଗୋଡ଼ରେ ଠିଆ ହେଇ 2 ପଇସା ରୋଜଗାର କରିପାରୁଛି। ଏମିତି ଆମ ଓଡ଼ିଶା ଓ ଭାରତର କେତେ କେତେ ନାରୀ କେତେ ସ୍ଥାନ ଅଳଙ୍କୃତ କରିଛନ୍ତି, ଯେପରି ଇନ୍ଦିରା ଗାନ୍ଧୀ, କଳ୍ପନା ଚାୱଲା, ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ଇତ୍ୟାଦି କେତେ ନାରୀ କେତେ ଉଚ୍ଚ ସ୍ଥାନ ଅଳଙ୍କୃତ କରିଛନ୍ତି। ଆପଣ ଏସବୁ କଥା ବୁଝିପାରିବେନି। ଏବେ ଏବେ ଆପଣ ଶୁଣିଥିବେ ଆମ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର ଜଣେ ଆଦିବାସୀ ମହିଳା ଯିଏକି ଦ୍ରୌପଦୀ ମୁର୍ମୁ, ସେ ଆମ ରାଷ୍ଟ୍ରପତି ପଦ ଅଳଙ୍କୃତ କରିଛନ୍ତି। ଆପଣ ମୁଁ ଗୋଟେ କଥା ବୁଝିପାରୁନି, ଆପଣ ନାରୀମାନଙ୍କ କଥା ନୀଚ ଦୃଷ୍ଟିରେ ଦେଖୁଛନ୍ତି କଣ ପାଇଁ? ଆପଣ ଏବେ କେଉଁ ଯୁଗରେ ଅଛନ୍ତି? ଆଉ ଗୋଟେ କଥା, ପଇସାର ପ୍ରଶ୍ନ ଉଠୁଛି କୋଉଠି? ଆମ ସରକାର ଏବେ ପିଲାମାନଙ୍କ ପାଇଁ କେତେ କଣ ଯୋଗାଇ ଦିଆଯାଉଛି, ପଢିବା ପାଇଁ ପୁସ୍ତକ, ପିନ୍ଧିବା ପାଇଁ ପୋଷାକ, ଏମିତି ଖାଇବା ପାଇଁ ମଧ୍ୟାହ୍ନ ଭୋଜନ ବି ଦଉଛି। ଏଥିରେ ପଇସା କିଛି ଖର୍ଚ୍ଚ ହବନି। ତାକୁ କାଲିଠାରୁ ସ୍କୁଲ ଛାଡ଼, ତାର କିଛି ହବନି, ମୁଁ ଅଛି।
ମଲା ମଲା ଦିଦି, ଆପଣଙ୍କ କଥା ଆପଣ ପାଖରେ ରଖନ୍ତୁ, ଝିଅ ପିଲାଟା ପାଠ ପଢିବ।
ଆପଣ ତ ଝିଅର ବାପା, ଆପଣ କଣ କହିବେ?
ଦିଦି, ଆପଣ ସୀମାଙ୍କ ସାଙ୍ଗରେ ଯୁକ୍ତି କରନି। ମୁଁ ଆପଣଙ୍କୁ କଥା ଦଉଛି, କାଲିଠାରୁ ମୋ ଝିଅ ସୀମା ସ୍କୁଲକୁ ଯିବ।
ହଉ ସୀମା, ତୁ କାଲିଠାରୁ ସ୍କୁଲ ଯିବୁ, ମୁଁ ଏବେ ଆସୁଛି।
ଦିଦି, ନମସ୍କାର।
ଆରେ, ପୁଅଟା ବାବଦରେ ତମର ଏତେ ଚିନ୍ତା? ଝିଅଟା ତମର କଣ କରୁଥିବ ତାପରେ ତମର ଏତେ ରାଗ?
ତମ ଇଚ୍ଛା, ତମେ ଯାହା କରୁଛ କର, ଖାଲି ବାପା ଝିଅ ପାଠ ପାଠ ପାଠ।
ଆଉ ସୀମା ଦେଖିବୁ। ଏ ସୀମା ବୋଉ, ଦେଖିଲୁ 10ଟା ହେଲାଣି।
ହଁ, 10ଟା ବାଜିଲାଣି।
ଆଉ ପିଲାମାନେ ସ୍କୁଲ ବାହାରିଲେଣି କି ନାହିଁ?
ହଁ, ବାହାରୁଛନ୍ତି।
ଆଉ ମୋ ଝିଅ ସୀମା କୁଆଡ଼େ ଗଲା?
ସୀମା ଆଉ ହଁ, ତମ ସୀମା ବାହାରୁଛି।
ବାପା, ଆମେ ସ୍କୁଲ ଯାଉଛୁ।
ହଉ ମୋ ସୁନା ଝିଅ, ମନ ଦେଇକି ପାଠ ପଢିବୁ ହେଲା।
ସ୍କୁଲ ଯାଉଛୁ, ଟାଟା।
ଦୀର୍ଘ 5 ମାସ ପରେ।
ବୋଉ, ବୋଉ, କୁଆଡ଼େ ଗଲୁ? ମୋ ମୁଣ୍ଡ ବୁଲେଇ ହେଇଯାଉଛି, ମୋ ଦେହ ଜମାରୁ ଭଲ ଲାଗୁନି।
ଆରେ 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 ପୁଅ, ତୋର କଣ ହେଲା? ଦେଖି ଦେଖି। ହେ ଭଗବାନ, ତୋ ଦେହ ତ ତାତିରେ ଖଇ ଫୁଟୁଛି, ତୋର ଖାସ ବି ହଉଛି। ତୁ ଏଠି ଶୋ, ମୁଁ ଯାଉଛି ଗାଁ ବୈଦ୍ୟଠୁ କଫ୍ ସିରପ ଔଷଧ ଆଣିବି।
ଆରେ ସୀମା ବୋଉ, ପୁଅର କଣ ହେଇଛି?
ପୁଅର ଜ୍ୱର ହେଇଛି। ତମେ ତ ହଳରୁ ଆସିଲଣି, ତମେ ଯାଉନ ଗାଁ ବୈଦ୍ୟଠୁ କଫ୍ ସିରପ ଔଷଧ ଆଣିବ।
ପୁଅର ତ ଜର ହେଇଛି, ମୁଁ ଯାଉଛି ଗାଁ ବୈଦ୍ୟଠୁ ଔଷଧ ଆଣୁଛି।
ହଉ।
ଏ ସୀମା ବୋଉ, ଆରେ ସୀମା ବୋଉ, ପୁଅର କଣ ହେଇଛି?
ପୁଅର ଜ୍ୱର ହେଇଛି। ତମେ ତ ହଳରୁ ଆସିଲଣି, ତମେ ଯାଉନ ଗାଁ ବୈଦ୍ୟଠୁ କଫ୍ ସିରପ ଔଷଧ ଆଣିବ।
ପୁଅର ତ ଜର ହେଇଛି, ମୁଁ ଯାଉଛି ଗାଁ ବୈଦ୍ୟଠୁ ଔଷଧ ଆଣୁଛି।
ହଉ।
ଏ ସୀମା ବୋଉ, କୁଆ ଗଲୁ?
ହଁ, ମୁଁ ଏଠି ପାଣି ଗରମ କରୁଛି।
ମୁଁ ଏଇଠି ଔଷଧ ଥୋଇ ଦେଇଛି ହେଲା, ପୁଅକୁ ଖୁଆଇକି ଦେଇଦବୁ।
ହଉ।
ସିଆଡ଼େ ବିଲରେ ବହୁତ ଡେରି ହେଲାଣି।
ଆରେ ପୁଅ, ଉଠେ ଉଠେ, ତୁ କିଛି ଖାଇଦେ, ଔଷଧ ଖାଇଦବୁ, ତୋ ଦେହ ପୁରା ଭଲ ହେଇଯିବ। ଆରେ, ଏ ଦିଟା ଭିତରୁ କୋଉଟା ମୋ କଫ୍ ସିରପ ଔଷଧ, ମୁଁ ତ କାହିଁ ଜାଣିପାରୁନି। ପାଠ ଦି ଅକ୍ଷର ବି ପଢିନି, କେମିତି ଜାଣିବି? ହଁ ତ, ଏଇଟା ହେଇଥିବ, ଚକମକିଆ ମାରୁଛି ଆଉ। ଆରେ ପୁଅ, ଖାଇସାରିଲୁଣି? ନେ ଔଷଧ ଖାଇଦେ।
ଆରେ ଆରେ ଆରେ, ବୋଉ, ତୁ ଭାଇକୁ ଏ କଣ ଖାଇବାକୁ ଦଉଛୁ?
ବାପା ଗାଁ ବୈଦ୍ୟଠୁ କଫ୍ ସିରପ ଔଷଧ ଆଣିଥିଲେ ପୁଅକୁ ଖୁଆଇବା ପାଇଁ।
ବୋଉ, ତୁ ଏ କଣ କରିବାକୁ ଯାଉଥିଲୁ? ତୁ ଏ କୀଟନାଶକ ଔଷଧ ମୋ ଭାଇକୁ ଆଜି ମାରିବାକୁ ବସିଥିଲୁ।
ହେ ଭଗବାନ, ତୁ ଏ କଣ କହୁଛୁ? ଏ କୀଟନାଶକ ଔଷଧ? ହେ ଭଗବାନ, ଆଜି ମୋ ନିଜ ଏଇ ଚଣ୍ଡାଳୁଣୀ ହାତରେ ଆଜି ମୋ ନିଜ ପୁଅର ମୁଁ ଜୀବନ ନେଇଯାଇଛନ୍ତି। ତ ଆଜି ମୋ ଆଖି ଖୋଲିଦେଲୁ ଝିଅ। ମୁଁ ତୋତେ କଥା ଦଉଛି, ତତେ ମୁଁ ବହୁତ ପାଠ ପଢେଇବି, ତତେ ମୁଁ ବହୁତ ଆଗକୁ ନେବି, ଆଉ ତତେ ଗୋଟେ ବଡ ଅଫିସର ବନେଇବି। ପର ଘରେ ଯାଇ ପଛେ ବାସନ ମାଜିବି, ଝାଡୁ କରିବି, ହେଲେ ତତେ ମୁଁ ବହୁତ ପାଠ ପଢେଇବି ଝିଅ। ମୁଁ ତତେ କଥା ଦଉଛି।
ତୁ ସତ କହୁଛୁ ବୋଉ? ମୁଁ ପାଠ ପଢିବି?
ହଁ ଝିଅ, ମୁଁ ତତେ ସତ କଥା କହୁଛି।
ବୋଉ, ମୁଁ କଳ୍ପନା କରିପାରୁନି କେତେ ଖୁସି।
ଦୀର୍ଘ 8 ବର୍ଷ ପରେ। ବାପା, ବାପା, ବୋଉ, ବୋଉ, ଦେଖି ଆସ, ଦେଖି ଆସ, ଦେଇର ପେପରରେ ଫଟୋ ବାହାରିଛି।
ପୁଅ, ତୁ ଏ କଣ କହୁଛୁ? ଦେଇର ତୋର ଫଟୋ ବାହାରିଛି, ଦେଖି ଦେଖି। ଆରେ ହଁ, ଆରେ ହଁ, ତ ସତ କଥା, ତୋ ଦେଇର ତ ଫଟୋ ବାହାରିଛି। ଏଠି କଣ ଲେଖା ହେଇଛି? ପଢିବୁ ପଢିବୁ ପୁଅ।
ଆମ ଦେଇ ଓଏସ୍ ପାଇଛି।
ଓ ଏସେ, ଏ ଓ ଏସେ କଣ କିରେ ପୁଅ?
ଓଏସ୍ ଅର୍ଥ ବଡ କଲେକ୍ଟର ହବ, ବଡ ଅଫିସର ହବ।
ହଁ, ତୁ ସତ କଥା କହୁଛୁ? ମୋ ଝିଅ ବଡ ଅଫିସର ହବ, ବଡ କଲେକ୍ଟର ହବ। ହେ ମା ଚର୍ଚ୍ଚିକା ଲୋ, ତତେ କୋଟି ଦଣ୍ଡବତ ମା। ଝିଅ, ତୁ କଲେକ୍ଟର ହବୁ, ତୁ ବଡ ଅଫିସର ହବୁ। ମୁଁ ଆଜି କଳ୍ପନା କରିପାରୁନି କେତେ ଖୁସି। ଆମେ କାଲି ସକାଳୁ ଯାଇକି ଚର୍ଚ୍ଚିକା ମାଙ୍କ ପାଖରେ ଭୋଗ ଲଗେଇବା, ଆଉ ଆସିକି ତ ସାରା ଗାଁରେ ମୁଁ ମିଠା ବାଣ୍ଟିବି। ଆଉ ଯା ଝିଅ।
ହଉ, ଆଉ ଏତେ ଗେଲ ମାରନି। ପାଠ ପଢିବାକୁ ମନା କରୁଥିଲ, ଦେଖିଲ ଆମ ଝିଅ କେତେ ଉଚ୍ଚ ସ୍ଥାନ ଲାଭ କଲା।
ତମ କଥା ତମ ପାଖରେ ଥାଉ, ଗୋଟେ ଶୁଭ କାମରେ ଗୋଟେ ଅଶୁଭ କଥା କହୁଛନ୍ତି। ଯା ଝିଅ। ଯା ତମେ। ମାଇକ୍ରୋଫୋନ ନେଇକି ଯା। ଆରେ, ନଳି ପାମ୍ପଡ଼ ସବୁ ପ୍ୟାକ୍ ହେଇସାରିଲାଣି?
ହଁ, ସରିଲାଣି।
ସ୍ୱୟଂ ସହାୟକ ଗୋଷ୍ଠୀ ଗାଡି ଆସିଲାଣି, ଆମେ ଆଜି ଦିଟା ଯାକ ପଠେଇଦବା।
ହଁ।
ଆରେ ଆରେ, ସୀମା ମ୍ୟାଡାମ ଆସୁଛନ୍ତି, ଉଠ, ନମସ୍କାର କରିବା। ଦିଦି ନମସ୍କାର।
ଦିଦି
ହଁ, ନମସ୍କାର। କାମ ଦାମ ସବୁ ଠିକ ଠାକ ଚାଲିଛି ତ?
ଆଜ୍ଞା ଦିଦି।
ଆଜ୍ଞା ଦିଦି।
କିଛି ଅସୁବିଧା ହଉନି ତ?
ନାଇଁ।
ନାଇଁ ଦିଦି। ଦିଦି, ଆପଣଙ୍କ କୃପାରୁ ଆମେ ଘର କୋଣରେ ଆଉ ନ ବସି ଦି ପଇସା ରୋଜଗାର କରିପାରୁଛୁ।
ହଁ ଦିଦି, ଆପଣଙ୍କ କୃପାରୁ ଆମ ଘର ପରିବାର ଭଲରେ ଚାଲୁଛି।
ଆପଣଙ୍କ ପାଇଁ ଆମେ ଏଠି ଠିଆ ହୋଇଛୁ।
ଠିକ ଅଛି, ତମମାନଙ୍କର ଯଦି କିଛି ଅସୁବିଧା ତାହେଲେ ମତେ କଣ୍ଟାକ୍ଟ କରିବ।
ଆଜ୍ଞା ଦିଦି, ନମସ୍କାର।
ପିଲେ, ଆଜି ବହି ପାଠ ପଢାଇବା।
ହଁ ସାର୍, ଆମେ ପଢିବୁ।
ଆଜ୍ଞା ସାର୍, ପଢିବୁ।
ତମକୁ ବହି ପଢି ଆଇଛି ଟି?
ଆଜ୍ଞା ସାର୍।
ଆଜ୍ଞା ସାର୍।
ନମସ୍କାର।
ହଁ, ନମସ୍କାର। ପାଠ ପଢା ସବୁ ଠିକ ଠାକ ଚାଲିଛି ତ?
ଆଜ୍ଞା।
ଆରେ, ତମମାନେ ସବୁ ଅକ୍ଷର ଜାଣିଲଣି ତ?
ଆଜ୍ଞା ଦିଦି।